ଭାଗ୍ୟକୁ ନିନ୍ଦିଲେ ହୁଏ
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହଁ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା ଟାହିଆ କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି ନପାରେ କଳ୍ପନା କରି ମତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସଦି ତଳେ ହୋଇ ଉପଗତ, ହେଲେ ନ ପାରୁଛି କରିବାର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରିବାର କର୍ତ୍ତବ୍ୟ ସାଧନା। ପିତା, ଏ କି ବିଚାର ଥିଲା ପିତା? ନିର୍ଦ୍ଦୋଷୀ ପ୍ରାଣୀର ପୁଣି ପ୍ରାଣଦଣ୍ଡର ଆଦେଶ। ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ଏହା ଲେଖା ଥିଲା? କାହିଁକି ପିତା, କାହିଁକି, କାହିଁକି, କାହିଁକି? ନା, କି ହେଲା, କି ହେଲା, କି ହେଲା? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲା ରେ, ଲଗାଇଲା।
ଜନଗଣରେ ଦ୍ରାବଣେ କି ବୁଦ୍ଧି କରିବି ମୁହିଁ ନ ଦିଶଇ ବୁଦ୍ଧି। ନା, ହେଲେ କରିବି ମୁହିଁ? ସତ୍ୟ ସହିତ ରହିବାର ସତ୍ୟ କରିଅଛି ମୁହିଁ। କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ହେଲେ ଯେହେତୁ ସତ୍ୟ ସହିତ ରହିବାର ସତ୍ୟ କରିଅଛି ମୁହିଁ, କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ହେଲେ କାହିଁ ପାଇଁ ଏ ବୀର ସାବଧାନ?
ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଅଛି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ। ହେଲେ ମୋ ମନର ବେଦନା, ମୋ ମନର ବେଦନା କିଏ ବା ବୁଝିବ? ମୁଁ ଜାଣିଛି ଲକ୍ଷ୍ମଣ, ମୋ ମନର ବେଦନା ବୁଝିବ, ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ। କାହିଁକି ନା ତୁ ପରା ଏକା ମୋର ସାହା ହିଁ ଭରସା, ସାହା ହିଁ ଭରସା।
ଦନୁଜଙ୍କ ଦର୍ପହରି ଆହି ପିତା ମାତା, ପରବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ।
ଲକ୍ଷ୍ମଣ, ଶୁଣିବୁ ନା ଅଭାଗର ଗୀର? ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ହେଲେ ଲକ୍ଷ୍ମଣ, ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା ଲକ୍ଷ୍ମଣ, ଶ୍ରଦ୍ଧା ନା? ହେଲେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ, କହୁଛି ମୁଇଁ ଦୁଃଖର କାହାଣୀ। ହଁ, ଦୁଃଖର କାହାଣୀ। ଆରେ ସାନ ଜମରା ଗତରାତେ ପ୍ରଭୁ ମୁଁ ଅଯୋଧ୍ୟା ପୁରା ଆରେ ସାନ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ନେଇଥିଲି। ରଜକ ସାହିରେ ଯାଏ ହେଲି ହାଜର, ଆରେ ସାନ ଜମରା। ରଜକ ରଜକୀ ଦୁଇ କଳି ଲାଗିଥିଲେ। ଲକ୍ଷ୍ମଣ, କିପରି ବାକ୍ୟ ପ୍ରକାଶ କରିଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମରା। ସତୀରେ ତ ଅପବାଦ, ରଜକୀର ପଟ ବନ୍ଦା। ଲକ୍ଷ୍ମଣ, ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣରେ ଲକ୍ଷ୍ମଣ। ଚାରି ଭାରିଜା ଧରି କରିଛି ଘର, ଆରେ ସାନ ଜମରା।
ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ହୀନ ହୀନ ଛାରି ରଜ କରଜ କିର ବାର୍ତ୍ତା ଆସୁଛି। ଏହି ଦଶନ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ।
ହେଲେ ଲକ୍ଷ୍ମଣ, ଅବିଚାର କରୁନାହିଁ ଲକ୍ଷ୍ମଣ,
ଭାଇ,
ଅବିଚାର କରୁନାହିଁ ମୁହିଁ ଲକ୍ଷ୍ମଣ। ହେଲେ ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ଶୁଭ ଆଶିଷ ପାଇଁ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଆପଣଙ୍କର ଏ କଠୋର ଆଦେଶକୁ ମୁଁ ପାଳନ କରିପାରିବି ନାହିଁ।
ପାଳନ କରିପାରିବ ନାହିଁ? କାହିଁକି ପାଳନ କରିପାରିବ ନାହିଁ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ?
ନା ଭାଇ,
ତେବେ ମନେ ରଖ ଲକ୍ଷ୍ମଣ, ବେଗ ବହେ ବେକୁଲିର ପ୍ରତି କ୍ଷଣ କ୍ଷଣ କେ ଆନ, ଆଉ ବିଧିର ବିଧାନ କେ କରିବ ଆନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ଆପଣଙ୍କର ଆଦେଶକୁ ମୁଁ ପାଳନ କରିପାରିବି ନାହିଁ।
ଯଦି ମୋହର ଆଦେଶ ପାଳନ ନ କରିପାରିବ, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ବ୍ରତ ଜାନକୀକୁ କରିବି ବର୍ଷନ। କୁହ ଲକ୍ଷ୍ମଣ, ଶେଷ ଥର ପାଇଁ ପଚାରୁଛି, କୁହ, ମୋର ଆଦେଶ ପାଳନ କରିବ କି ନା?
ନା ଭାଇ,
ଯଦି ମୋର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ ନିଘଞ୍ଚ ଅରଣ୍ୟ ପଦରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟା ଜାନକୀ ମୋହର, ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ।
କୁହ, କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ହଁ ଭାଇ,
ଲକ୍ଷ୍ମଣ,
ମୁଁ ଆପଣଙ୍କର ଆଦେଶ ପାଳନ କରି ପ୍ରଭୁ ଦୁଃଖିଣ ମାତାଙ୍କୁ ଛାଡ଼ି ଆସିବି ଘରର ମଧ୍ୟରେ। ହଁ ଭାଇ, ମାତାଙ୍କୁ ଛାଡ଼ି ଆସିବି ଘରର ମଧ୍ୟରେ।
ହେଲେ ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଓରେ ଲକ୍ଷ୍ମଣ, କାଲି ପ୍ରଭାତରୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ଆଉ ଯେନି ଫେରିପାଏ ଭାଇକୁ ମୋହର। ହଁ ଲକ୍ଷ୍ମଣ, ଯେନି ଫେରିପାଏ ମୁହିଁ ଭାଇକୁ ମୋହର। ତେବେ ଆସୁଛି ମୁହିଁ, ଆସୁଛି ଲକ୍ଷ୍ମଣ, ଆସୁଛି।
ହେ ଭଗବାନ, ମୁଁ ବି କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍, ଧିକ୍ ତୁମର ଏ ରାଜ୍ୟ ବଳ, ଶତ ଧିକ୍ ତୁମର ଏକ ଦଣ୍ଡ ଧାରଣ। ବିନା ଦୋଷୀ ମତେ କଟୁ ବଚନ କହିଲ ଠାକୁରେ, ମୁଁ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ ଏ ସୂର୍ଯ୍ୟବଂଶର ଗୌରବ କାହାଣୀ। ହାୟରେ ବିଧାତା, ଧନ୍ୟରେ ତୋର ଏ ବିଧିର ବିଧାନ, ଧନ୍ୟରେ ତୋର ଏ ବିଧିର ବିଧାନ।